ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ +3 ଫୋର୍ଥ ସେମିଷ୍ଟାର ଚତୁର୍ଥ ଏକକ, ଯାହା ହେଉଛି ଓଡ଼ିଆ ଲୋକନାଟକର ସ୍ୱରୂପ ଓ ପ୍ରକାରଭେଦ, ଯାହା ପାଲା, ଦାସକାଠିଆ, ଦଣ୍ଡନାଚ, ଛଉ ନାଚ, ଲୀଳା, ଦଧି, ଡାଲଖାଇ ଓ କର୍ମା, ଏହି ଏକକର ସଂକ୍ଷିପ୍ତଧର୍ମୀ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ନାଟ୍ୟଶାସ୍ତ୍ରର ପ୍ରଣେତା କିଏ ଏବଂ ସେ ନାଟକକୁ କିପରି ଅଭିହିତ କରିଛନ୍ତି? ଆଚାର୍ଯ୍ୟ ଭରତମୁନି ହେଉଛନ୍ତି ନାଟ୍ୟଶାସ୍ତ୍ରର ପ୍ରଣେତା। ସେ ନାଟକକୁ ଲୋକବୃତ୍ତର ଅନୁକରଣ ଭାବରେ ଅଭିହିତ କରିଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ନାଟକ ଶବ୍ଦଟି କେଉଁ ଧାତୁରୁ ଉତ୍ପନ୍ନ ଏବଂ ଏହାର ଅର୍ଥ କ'ଣ? ନାଟକ ଶବ୍ଦଟି ନଟ୍ ଧାତୁରୁ ଉତ୍ପନ୍ନ ଏବଂ ଏହାର ଅର୍ଥ ହେଉଛି ଅନୁକରଣ। ଦୁଃଖାର୍ଥ, ଶର୍ମାର୍ତ୍ତ, ଶୋକାର୍ତ୍ତ ଲୋକଙ୍କର ମନୋରଞ୍ଜନର ସାମଗ୍ରୀ ହେଉଛି ନାଟକ। ନେକ୍ସଟ କ୍ୱେଶ୍ଚନ୍, ଲୋକନାଟକର କ'ଣ ରୂପାୟନ ହୋଇଥାଏ? ଲୋକନାଟକ ଲୋକମାନସିକତାର ସମର୍ଥ କଳାତ୍ମକ ଅଭିବ୍ୟକ୍ତି। ଲୋକଜୀବନର ସରଳତା ପରି ଲୋକନାଟକ ସରଳ ଏବଂ ସ୍ୱାଭାବିକ, ଅତି ସହଜରେ ଏହାର ରୂପାୟନ ଘଟିଥାଏ। ନେକ୍ସଟ କ୍ୱେଶ୍ଚନ୍, ଦୃଶ୍ୟକାବ୍ୟ କାହାକୁ କୁହାଯାଏ? ଅଭିନୟ ଯୋଗ୍ୟତା ଥିବା କାବ୍ୟ ହିଁ ଦୃଶ୍ୟକାବ୍ୟ। ଏଥିରେ ନାନା ଭାବଭଙ୍ଗୀ ଦ୍ୱାରା ଅଭିନୟ ପ୍ରଦର୍ଶିତ। ନେକ୍ସଟ କ୍ୱେଶ୍ଚନ୍, କେଉଁମାନେ କାହାକୁ ଦୃଶ୍ୟକାବ୍ୟ ଭାବରେ ଗ୍ରହଣ କରନ୍ତି? ଅଳଙ୍କାର ଶାସ୍ତ୍ରବିତ୍ମାନେ ଯଥା ଭରତ, ଧନଞ୍ଜୟ ଏବଂ ଆଚାର୍ଯ୍ୟ ଦଣ୍ଡୀ ପ୍ରମୁଖ ଦୃଶ୍ୟ କାବ୍ୟକୁ ନାଟକ ଭାବରେ ଗ୍ରହଣ କରିଛନ୍ତି। ନାଟକ ସହିତ ଲୋକବୃତ୍ତିକୁ ସମନ୍ୱିତ କରିଛନ୍ତି। କ୍ୱେଶ୍ଚନ୍, ନାଟକର ପ୍ରକୃତ ଧର୍ମ କ'ଣ? ଦର୍ଶକଙ୍କୁ ଆନନ୍ଦ ପ୍ରଦାନ କରିବା ହିଁ ନାଟକର ପ୍ରକୃତ ଧର୍ମ। ଦୁଃଖାର୍ତ୍ତ, ଶ୍ରମାର୍ତ୍ତ ପ୍ରଭୃତିଙ୍କର ଅବସର ଓ ଅବସନ୍ନକାଳୀନ ମନୋରଞ୍ଜନ ହିଁ ଲୋକନାଟ୍ୟ। ନାଟକର ସାର୍ବଜନୀନ ଆବେଦନ ରହିଛି। ନେକ୍ସଟ କ୍ୱେଶ୍ଚନ୍, ନାଟକକୁ ଇଂରାଜୀରେ କ'ଣ କହନ୍ତି ଏବଂ ଏହା କେଉଁ ଶବ୍ଦରୁ ଆସିଛି? ନାଟକକୁ ଇଂରାଜୀରେ ଡ୍ରାମା କୁହାଯାଏ। ଏହି ଡ୍ରାମା ଶବ୍ଦ ଗ୍ରୀକ୍ ଶବ୍ଦରୁ ଆସିଛି। ଏହାର ଅର୍ଥ ଅନୁସରଣ। କ୍ୱେଶ୍ଚନ୍, ନାଟ୍ୟକାର ଲକ୍ଷ୍ମୀଧର ନାୟକର ନାଟକ ସମ୍ପର୍କରେ କି ମତ ରଖିଛନ୍ତି? ଯେପରି ଲୋକସଙ୍ଗୀତ, ଲୋକକାହାଣୀ, ଲୋକମତ ପ୍ରଭୃତି ଶବ୍ଦ ଯୋଜନା କରି ଜନମାନସକୁ ପ୍ରୋଜେକ୍ଟ କରି ଦେଖାଇବାର ପ୍ରୟାସ, ସେହିପରି ଲୋକନାଟକ ଶବ୍ଦ ଭିତରେ ସାମାଜିକ ଚରିତ୍ର ବା ଲୋକଚରିତ୍ରର ବିଭିନ୍ନ ଭାବ ଓ ଚିନ୍ତାନୁଭଙ୍ଗୀ ଲାସ୍ୟ ଓ ଅଭିନୟ ମାଧ୍ୟମରେ ସମବେତ ଦେଖଣାହାରୀଙ୍କ ମନରେ କରାଇବା। ନେକ୍ସଟ କ୍ୱେଶ୍ଚନ୍, ନାଟକ ସମ୍ପର୍କରେ ଆରିଷ୍ଟୋଟଲ ଏବଂ ବୋଲ୍ଟନ କ'ଣ କହିଛନ୍ତି? ଆରିଷ୍ଟୋଟଲଙ୍କ ମତରେ ନାଟକ ହେଉଛି "In a play the personages act the story." ବୋଲ୍ଟନଙ୍କ ମତରେ ନାଟକ ହେଉଛି "It is a literature that walks and talks before our eyes." Next question, ନୃତ୍ୟ ଏବଂ ଗୀତ ଦୃଷ୍ଟିରୁ କିଏ ଲୋକନାଟକକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ନୃତ୍ୟ ଏବଂ ଗୀତ ଦୃଷ୍ଟିରୁ ଅଧ୍ୟାପକ ସର୍ବେଶ୍ୱର ଦାସ ଲୋକନାଟକକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ସଂଳାପବିହୀନ ଗୀତିନୃତ୍ୟ ସର୍ବସ୍ୱ ଲୋକନାଟ୍ୟ ଏବଂ ସଂଳାପଯୁକ୍ତ ସଙ୍ଗୀତ ବହୁଳ ଏବଂ ନାଟକୀୟ ଆଙ୍ଗିକ ସମ୍ପୂର୍ଣ୍ଣ ଲୋକନାଟକ। ନେକ୍ସଟ କ୍ୱେଶ୍ଚନ୍, ଲୀଳାର ଆକ୍ଷରିକ ଅର୍ଥ କ'ଣ? ଦୁଇଟି ଲୀଳାର ନାମ ଲେଖ। ଲୀଳାର ଆକ୍ଷରିକ ଅର୍ଥ କ୍ରୀଡ଼ା। ଗୋପଲୀଳା, କୃଷ୍ଣଲୀଳା ଆଦି ଲୀଳା ଲୋକନାଟକରେ ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚନ୍, ରସକେଲି କେଉଁଠାରେ ଅତି ଲୋକପ୍ରିୟ ଲୋକନାଟକ? ପଶ୍ଚିମ ଓଡ଼ିଶାର ଅତି ପ୍ରିୟ ଲୋକନାଟକ ଭାବରେ ପରିଚିତ। ଏଥିରେ ବୋଳାଯାଉଥିବା ଗୀତରେ ସାମୟିକ ଶବ୍ଦ ଅର୍ଥର ସମ୍ପୃକ୍ତକୁ ଉପେକ୍ଷା କରାଯାଇଥାଏ। ଭାଗବତ ବେଶ ମାଧୁର୍ଯ୍ୟବନ୍ତ। ନେକ୍ସଟ କ୍ୱେଶ୍ଚନ୍, ଗୋଟିପୁଅ ନାଚ କେଉଁଠାରେ କେଉଁମାନଙ୍କ ଦ୍ୱାରା ପରିବେଷଣ କରାଯାଏ? ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଦେବଦାସୀ ମାହାରୀଙ୍କ ଦ୍ୱାରା ପ୍ରଦର୍ଶିତ ହୁଏ। ଓଡ଼ିଶୀ ନୃତ୍ୟ ପରେ ରାଜା ଜମିଦାର ଦରବାରରେ ଗୋଟିପୁଅ ନାଚ ଆତ୍ମପ୍ରକାଶ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ଦଣ୍ଡ ନାଚରେ ଦଣ୍ଡ କାହାର ପ୍ରତୀକ ଏବଂ ଏହା କେଉଁଠାରେ ପ୍ରଦର୍ଶିତ ହୁଏ? ଦାଣ୍ଡରେ ନାଚୁଥିବାରୁ ବା ଏକ ଦଣ୍ଡକୁ ଶିବଗୌରୀଙ୍କର ପ୍ରତୀକ ଭାବରେ ପୂଜା କରୁଥିବାରୁ ଏହାକୁ ଦଣ୍ଡନାଚ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଚଇତି ଘୋଡ଼ା ନାଚ କେଉଁ ଦିନ କେଉଁମାନଙ୍କ ଦ୍ୱାରା ପ୍ରଦର୍ଶିତ? ଚଇତି ଘୋଡ଼ା ନାଚ ଚୈତ ପୂର୍ଣ୍ଣିମା ଦିନ କୈବର୍ତ୍ତମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥାଏ। ଏହା ସେମାନଙ୍କର ଏକ ସ୍ମରଣୀୟ ପର୍ବ। ନେକ୍ସଟ କ୍ୱେଶ୍ଚନ୍, ଦୁଇଟି ସୁଆଙ୍ଗ ନାଚର ଉଦାହରଣ ଦିଅ ଏହା କେଉଁ ସମୟର ଲୋକନାଟ୍ୟ? ସୁଲୋଚନା ହରଣ, ଚନ୍ଦ୍ରାବତୀ ହରଣ ଦୁଇଟି ଉଚ୍ଚକୋଟୀର ସୁଆଙ୍ଗ ନାଟ। ଏହା ବହୁ ପ୍ରାଚୀନ ଲୋକନାଟ୍ୟ। ନେକ୍ସଟ କ୍ୱେଶ୍ଚନ୍, ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଲୋକନାଟ୍ୟର ନାମ କ'ଣ? ଏହା କେଉଁ ମାସରେ ପାଳିତ ହୁଏ? ଡାଲଖାଇ ପଶ୍ଚିମ ଓଡ଼ିଶାର ଏକ ଲୋକପ୍ରିୟ ନୃତ୍ୟ। ଏହା ଆଶ୍ୱିନ ମାସର ମହାଷ୍ଟମୀଠାରୁ ଆରମ୍ଭ ହୋଇ ଦଶହରା ପର୍ଯ୍ୟନ୍ତ ଚାଲେ। ନେକ୍ସଟ କ୍ୱେଶ୍ଚନ୍, ଛଉର ଅର୍ଥ କ'ଣ? ଛଉ ନୃତ୍ୟ କେଉଁ ଅଞ୍ଚଳର ଲୋକପ୍ରିୟ ନୃତ୍ୟ? ଷଢ଼େଇକଲାରେ ଛଉର ଅର୍ଥ ମୁଖା। ନୃତ୍ୟରେ ମୁଖା ପିନ୍ଧୁଥିବାରୁ ଏହା ଛଉ ନାଚ। ଓଡ଼ିଶାର ମୟୂରଭଞ୍ଜ ଅଞ୍ଚଳର ଏକ ଲୋକପ୍ରିୟ ନୃତ୍ୟ ଭାବେ ପରିଚିତ। ଘୁମୁରା ନାଚ କାହାକୁ କୁହାଯାଏ? ଘୁମୁରା ହେଉଛି ମାଟି ନିର୍ମିତ ହାଣ୍ଡି ଆକୃତି ପଦାର୍ଥ ଉପରେ ଗୋଧି ଚର୍ମ ଦ୍ୱାରା ଆବୃତ କରାଯାଇଥିବା ବାଦ୍ୟଯନ୍ତ୍ର ବିଶେଷ। ଏହାକୁ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରି ଯେଉଁ ନାଟ ହୋଇଥାଏ, ତାହାକୁ ଘୁମୁରା ନାଚ କୁହାଯାଏ। ଆଜିର ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ଚଢ଼େଇ ନାଟ ସମ୍ପର୍କରେ ଧୀରେନ୍ଦ୍ରନାଥ ପଟ୍ଟନାୟକ କ'ଣ କହିଛନ୍ତି? It is presumed before the play that Chadayani are in search of each other. ଏହି ନାଟ ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ ଜନପ୍ରିୟ ନାଚ। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।